ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜ ଯିବେ ରାଷ୍ଟ୍ରପତି। ସେହିଠାରେ ହିଁ ରାତ୍ରିଯାପନ କରିବେ। ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପଞ୍ଜାବ ଅମୃତସରର ଅଟାରୀ ନିକଟ ଭାରତ ପାକିସ୍ତାନ ସୀମାରୁ ମିଳିଛି ଆଉ ଏକ ଡ୍ରୋନ୍। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଆସିଛି। ଏଥିସହ ଆଉ ଜଣକୁ ଗିରଫ ମଧ୍ୟ କରାଯାଇଛି। ଖବର ଅନୁସାରେ ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ସହ ମିଶି ଜୈଶ ଏ ମହମ୍ମଦ ଆତଙ୍କବାଦୀ ଭାରତରେ ବଡ଼ ଧରଣର ଆକ୍ରମଣ କରିବା ଲାଗି ଷଡ଼ଯନ୍ତ୍ର କରୁଛି। ତେଣୁ ଡ୍ରୋନ୍ ଦ୍ୱାରା ବିପୁଳ ହାତ ହତିଆର, ନକଲି ଟଙ୍କା ଓ ଡ୍ରଗ୍ସ ଭାରତ ସୀମାକୁ ପଠାଯାଉଛି। ଉଦ୍ଧାର ହୋଇଥିବା ଡ୍ରୋନ୍ ସହ କ'ଣ କ'ଣ ଆସିଥିଲା ସେ ସମ୍ପର୍କରେ ପଞ୍ଜାବ ପୋଲିସ କିଛି ବି କହିବାକୁ ନାରାଜ। ପୂର୍ବରୁ 6 ଜଣ ଖଲିସ୍ତାନୀ ଆତଙ୍କବାଦୀ ଏ ସମ୍ପର୍କରେ ଖୁଲାସା କରିଥିଲେ। ଏବେ ବି କେତେକ ଡ୍ରୋନ୍କୁ ଲୁଚାଇ ରଖାଯାଇଥିବା କଥା କୁହାଯାଉଛି, ଆଉ କେତେକକୁ ଫୋପାଡ଼ି ପୋଡ଼ି ଦିଆଯାଇଛି। ଏହାପରେ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ପୋଲିସ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ପୁଣି ବିଶ୍ୱ ଆଗରେ ଅପଦସ୍ଥ ହେବାକୁ ପଡ଼ିଛି। ସାର୍କ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀ ଯୋଗ ଦେଇଥିଲେ। ଭାରତୀୟ ଗଣମାଧ୍ୟମଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିଥିଲେ କୁରେଶୀ। ସୁଯୋଗ ମିଳିବା ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ ଭାରତୀୟ ଗଣମାଧ୍ୟମ। ପାକିସ୍ତାନ କାହିଁକି ହାଫିଜ ସଇଦ ପାଇଁ ଓକିଲାତି କରୁଛି ବୋଲି ପ୍ରଶ୍ନରେ କୌଣସି ଉତ୍ତର ନ ଦେଇ ପଳାଇ ଯାଇଥିଲେ କୁରେଶୀ। ଘରେ ବାହାରେ ସବୁଆଡ଼େ ପାକିସ୍ତାନର ବେଇଜ୍ଜତି। ଜାତିସଂଘ ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପୂର୍ବରୁ ନ୍ୟୁୟର୍କ ରାସ୍ତାରେ ଦେଖିବାକୁ ମିଳିଛି ପାକିସ୍ତାନ ବିରୋଧୀ ସ୍ୱର। ପାକିସ୍ତାନର ନାଗରିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହର ରାସ୍ତାରେ ଏବେ ଶହ ଶହ ଟ୍ୟାକ୍ସି ଏବଂ ଟ୍ରକ୍ରେ ଦେଖିବାକୁ ମିଳିଛି ପାକିସ୍ତାନ ବିରୋଧୀ ପ୍ରଚାର। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ପ୍ରତି ଚାଲିଥିବା ଅତ୍ୟାଚାର ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ଅନେକ ୟେଲୋ ଟ୍ୟାକ୍ସି କ୍ୟାବ୍ ଏବଂ ମିନି ଟ୍ରକ୍ ଉପରେ ଏଲ୍ଇଡି ଟିଭି ସେଟ୍ ଦ୍ୱାରା ଦେଶରେ ମାନବାଧିକାର ଉଲ୍ଲଂଘନ ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ସମ୍ପର୍କରେ କୁହାଯାଇଛି। ଆମେରିକାରେ ଥିବା ମହଜିର ଆନ୍ଦୋଳନକାରୀମାନେ ଏହି ପ୍ରଦର୍ଶନ କରିଛନ୍ତି। ସେମାନେ ଏହି ମର୍ମରେ ମିଳିତ ଜାତିସଂଘ ମହାସଚିବଙ୍କୁ ପତ୍ର ଲେଖି ଜାତିସଂଘର ହସ୍ତକ୍ଷେପ ଲୋଡ଼ିଛନ୍ତି। ଜାତିସଂଘ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଅନୁସାରେ ଆଜି ସନ୍ଧ୍ୟା 7:50ରୁ 8:30 ମଧ୍ୟରେ ମୋଦିଙ୍କ ସମ୍ବୋଧନ କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ପରେ ବକ୍ତବ୍ୟ ରଖିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଇମ୍ରାନଙ୍କ ଭାଷଣ ବେଳେ ଉପସ୍ଥିତ ରହିବେନି ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ସେତେବେଳେ ଭୁଟାନ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୋଦି। କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସଲମାନ ଖାନଙ୍କୁ ଆଶ୍ୱସ୍ତି। ଏହି ମାମଲାରେ ଯୋଧପୁର କୋର୍ଟରେ ହାଜର ହୋଇଥାନ୍ତେ ସଲମାନ। ତେବେ ସୁଟିଂରେ ବ୍ୟସ୍ତ ଥିବାରୁ କୋର୍ଟରେ ହାଜର ହୋଇପାରିନଥିଲେ ସଲମାନ ଖାନ। ତେବେ ଏନେଇ ସଲମାନଙ୍କ ଓକିଲ କୋର୍ଟକୁ କ୍ଷମା ମାଗିଛନ୍ତି। ଏକ ରିଆଲିଟି ଶୋ ପାଇଁ ସୁଟିଂ କରୁଥିବାରୁ ସଲମାନ ହାଜର ହୋଇପାରିନାହାନ୍ତି ବୋଲି କୋର୍ଟକୁ ଜଣାଇଥିଲେ ସଲମାନଙ୍କ ଓକିଲ। 1998 କୃଷ୍ଣସାର ମୃଗ ହତ୍ୟା ଘଟଣାରେ ତାଙ୍କ ବିରୋଧରେ ମାମଲା ଚାଲିଛି। ପୂର୍ବରୁ ଏହି ମାମଲାରେ ସେ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 5 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଛନ୍ତି। ତଳ କୋର୍ଟଙ୍କ ରାୟ ବିରୋଧରେ ସଲମାନ ଯୋଧପୁର କୋର୍ଟରେ ଅପିଲ କରିଛନ୍ତି। କୃଷ୍ଣସାର ମୃଗ ଏକ ସଂରକ୍ଷିତ ପ୍ରାଣୀ। ରାଜସ୍ଥାନର ବିଷ୍ଣୋଇ ସମାଜ କୃଷ୍ଣସାର ମୃଗକୁ ପୂଜା କରିଥାନ୍ତି। ଆଉ ସଲମାନ ଏହି ମୃଗ ଶିକାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଷ୍ଣୋଇ ସମାଜ ତାଙ୍କୁ ଟାର୍ଗେଟ କରିଛି। ମିଳିଛି ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ତଥ୍ୟ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଦେଇଛି ଏପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖାଲି ତଥ୍ୟ ନୁହେଁ, ନାସା ଏହାର ପ୍ରମାଣ ମଧ୍ୟ ଦେଇଛି। ନାସା ସ୍ପଷ୍ଟ କରିଛି ଯେ ଭାରତର ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଛି। ପ୍ରମାଣ ଭାବେ ନାସା ଏ ସମ୍ପର୍କିତ କିଛି ଫଟୋ ଜାରି କରିଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ଲ୍ୟାଣ୍ଡିଂ ସାଇଟ୍ର ଫଟୋ ଜାରି କରିଛି ନାସା। ତେବେ ଫଟୋରେ ଲ୍ୟାଣ୍ଡରର କୌଣସି ଚିତ୍ର ନାହିଁ। ନାସା ପକ୍ଷରୁ କୁହାଯାଇଛି, ଚନ୍ଦ୍ରପୃଷ୍ଠରେ ଏବେ ଅନ୍ଧାର ବିରାଜମାନ କରିଛି। ଫଳରେ ଲ୍ୟାଣ୍ଡର ବିକ୍ରମକୁ ଠାବ କରିବା ନାସା ଦ୍ୱାରା ସମ୍ଭବ ହୋଇପାରେ ନାହିଁ। ଲୁନାର ରେକୋନସେନ୍ସ ଅର୍ବିଟର କ୍ୟାମେରା ଦ୍ୱାରା ଏହି ଫଟୋ ଉତ୍ତୋଳନ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁର ଯେଉଁ ସ୍ଥାନରେ ଭାରତ ଚନ୍ଦ୍ରଯାନ 2ର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଚେଷ୍ଟା କରିଥିଲା, ସେହି ଅଞ୍ଚଳ ଦେଇ ଗତି କଲାବେଳେ ଅର୍ବିଟର କ୍ୟାମେରା କ୍ୱିକ୍ ମ୍ୟାପ୍ ଏହି ଫଟୋ ଉତ୍ତୋଳନ କରିବାରେ ସକ୍ଷମ ହୋଇଛି। ଫଟୋଗୁଡ଼ିକ ଅବତରଣ ସ୍ଥଳ କେନ୍ଦ୍ରରୁ 150 କିଲୋମିଟର ଅଞ୍ଚଳର ଦକ୍ଷିଣ ମେରୁଠାରୁ 600 କିଲୋମିଟର ଦୂର ପାର୍ବତ୍ୟାଞ୍ଚଳରେ ଥିଲା ତାର ଅବତରଣ ସ୍ଥଳୀ। ସେ ଅଞ୍ଚଳ ଦେଇ ସେପ୍ଟେମ୍ବର 17 ତାରିଖ ଦିନ ଏଲ୍ଆର୍ଓ ଅତିକ୍ରମ କରିଥିଲା। ଏ ଅଞ୍ଚଳର ହାଇ ରେଜଲ୍ୟୁସନ ଚିତ୍ର ଉତ୍ତୋଳନ ହୋଇଥିଲା। ଆସନ୍ତା ଅକ୍ଟୋବର 14 ତାରିଖ ଦିନ ଏଲ୍ଆର୍ଓ ପୁଣି ଥରେ ସେ ଅଞ୍ଚଳ ଦେଇ ଯିବ ଏବଂ ସେତେବେଳେ ସେ ଲ୍ୟାଣ୍ଡର ବିକ୍ରମର ଫଟୋ ପାଇପାରିବେ ବୋଲି ନାସା ଦ୍ୱାରା ଟ୍ୱିଟ୍ କରାଯାଇଛି।
ଭୋପାଳ ହନିଟ୍ରାପ୍ ମାମଲାରେ ନୂଆ ଖୁଲାସା। ଏହି ବିଶାଳ ରାକେଟ୍ର ଚେର ଲମ୍ବିଛି ଅନ୍ୟ ବାହାର ରାଜ୍ୟକୁ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶକୁ ଲମ୍ବିଛି ରାକେଟ୍ର ଜାଲ। ଅନ୍ୟ ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଥିବା ନେଇ ସନ୍ଦେହ କରୁଛନ୍ତି ତଦନ୍ତକାରୀ ଦଳ। ଏ ସମ୍ପର୍କରେ ଖୋଳତାଡ଼ କରୁଛି ଏସ୍ଆଇଟି। ବର୍ତ୍ତମାନ ମିଳିଥିବା ତଥ୍ୟ ଅନୁଯାୟୀ 2013ରୁ 2016 ମଧ୍ୟରେ ଏହି ଗ୍ୟାଙ୍ଗ ଦିଲ୍ଲୀରେ ଅନେକ ସମୟ ବିତାଇଥିଲେ। ଏମାନେ ରାଜନେତା ଓ ଅଧିକାରୀଙ୍କ ସହ ପରିଚୟ ବଢ଼ାଇଥିଲେ। ତାପରେ ସେମାନେ ଫସିଥିଲେ ହନି ଟ୍ରାପ୍ରେ। ସେପଟେ ହନି ଟ୍ରାପ୍ ମାମଲାରେ ଆଜି ଇନ୍ଦୋରରେ ଅଭିଯୁକ୍ତମାନଙ୍କୁ ହାଜର କରାଯିବ। ଜଣେ ଅଭିଯୁକ୍ତ ରାଜସାକ୍ଷୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ୟା ଭିତରେ ଗୋଟିଏ ସେକ୍ସ ରାକେଟ୍ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିଛି। ବହୁ ବାଦ ବିବାଦ ପରେ ଶେଷରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପି ଓ ଶିବସେନା ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଦୁଇ ଦଳଙ୍କ ମଧ୍ୟରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ମୋଟ 288ଟି ଆସନ ମଧ୍ୟରେ ବିଜେପି 144ଟି ଆସନରେ ଏବଂ ଶିବସେନା 126ଟି ଆସନରେ ଲଢ଼ିବ। ଅବଶିଷ୍ଟ 18ଟି ଆସନ ଛୋଟ ଛୋଟ ସହଯୋଗୀ ଦଳଙ୍କୁ ଦିଆଯାଇଛି। ଏଥିସହ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରସ୍ତାବକୁ ଶିବସେନା ରାଜି ହୋଇଥିବା ଜଣାପଡ଼ିଛି। ଆସନ ବଣ୍ଟନକୁ ନେଇ ବହୁ ଜଲ୍ଦି ଔପଚାରିକ ଘୋଷଣା ହୋଇପାରେ। 2014 ନିର୍ବାଚନରେ ବିଜେପି ଓ ଶିବସେନା ଅଲଗା ଅଲଗା ନିର୍ବାଚନ ଲଢ଼ୁଥିଲେ। ବିଜେପି 260 ସିଟ୍ରେ ନିର୍ବାଚନ ଲଢ଼ି 122ରେ ବିଜୟୀ ହୋଇଥିଲା। ସେପଟେ 288ଟି ସିଟ୍ରୁ ଶିବସେନା 63 ଆସନରେ ବିଜୟୀ ହୋଇଥିଲା। ଆସନ୍ତା ଅକ୍ଟୋବର 21ରେ ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ସହ ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା 63ଟି ଆସନରେ ଉପନିର୍ବାଚନ ହେବ। ଏଥିମଧ୍ୟରୁ କର୍ଣ୍ଣାଟକ ବିଧାନସଭାରେ ଥିଲା 15ଟି ଆସନ। ତେବେ ଏହି ଆସନଗୁଡ଼ିକରେ ଉପନିର୍ବାଚନ ଘୁଞ୍ଚାଇବାକୁ ନିର୍ବାଚନ କମିଶନ ରାଜି ହୋଇଛନ୍ତି। ଏନେଇ ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। କର୍ଣ୍ଣାଟକରେ 2 ମାସ ତଳେ ରାଜନୈତିକ ଅଚଳାବସ୍ଥା ଜାରି ରହିଥିବା ବେଳେ ତତ୍କାଳୀନ ବାଚସ୍ପତି ରମେଶ କୁମାର ବିଧାନସଭାର 17 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଦୁଇଟି ଆସନକୁ ଛାଡ଼ିଦେଲେ ଅନ୍ୟ 15ଟି ଆସନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ ଆସନ୍ତା ମାସ 22 ତାରିଖରେ ଏହି ମାମଲାର ଶୁଣାଣି କରିବାକୁ ଥିବାରୁ ନିର୍ବାଚନ କମିଶନ 15ଟି ଆସନରେ ଉପନିର୍ବାଚନ ସ୍ଥଗିତ ରଖିଛନ୍ତି। ଏହି 15ଟି ଆସନର ଫଳାଫଳ ଉପରେ ହିଁ ବିଏସ୍ ୟେଦୁରପ୍ପା ସରକାରଙ୍କ ଭାଗ୍ୟ ନିର୍ଭର କରିବ। କାରଣ ଏହି 15ଟି ଆସନର ଫଳାଫଳ ଆସିବା ପରେ କର୍ଣ୍ଣାଟକ ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 223କୁ ବୃଦ୍ଧି ପାଇବ ଏବଂ ସରକାର ବଜାୟ ରଖିବାକୁ ବିଜେପିକୁ 112ଟି ସଦସ୍ୟଙ୍କର ସମର୍ଥନ ଆବଶ୍ୟକ ହେବ। ରାସ୍ତା ମଝିରେ ଫିସିଂ। ସତେଜ ମାଛ ପାଇବାକୁ ଚାହୁଁଥିବା ମୁମ୍ବାଇବାସୀ ରାସ୍ତା ମଝିରେ ମାଛ ପାଇପାରିବେ, କାହିଁକିନା ମୁମ୍ବାଇର ରାସ୍ତାରେ ମାଛ ରହିପାରିବା ଭଳି ବଡ଼ ବଡ଼ ଖାଲ ହୋଇଛି। ପ୍ୟାଥ୍ ହୋଲ୍ ବା ରାସ୍ତାରେ ଥିବା ଖାଲଗୁଡ଼ିକରୁ ମାଛ ଧରିଛନ୍ତି ଜଣେ ସାମାଜିକ କର୍ମୀ। ମାଛ ଧରିବାର ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ସାମାଜିକ କର୍ମୀଙ୍କ ନାଁ ହେଉଛି ସକିଲ ଶେଖ। ରାସ୍ତାର ଖାଲଖମା ପ୍ରତି ମୁମ୍ବାଇ ମହାନଗର ନିଗମ ବିଏମ୍ସି ଧ୍ୟାନ ଦେଉନଥିବାରୁ ବିରକ୍ତ ହୋଇ ସକିଲ ଏପରି ଭିଡିଓ ତିଆରି କରିଛନ୍ତି। ଭିଡିଓରେ ମାଛ ଧରୁଥିବାରୁ ସକିଲ ଖାଲଗୁଡ଼ିକରୁ ମାଛ ଧରୁଥିବା ଦୃଶ୍ୟ ରହିଛି। ସୁଶୀଲ ଲୋହାନୀ ନୂଆ ସିଇଓ ନିଯୁକ୍ତ। ସୁରେନ୍ଦ୍ର କୁମାରଙ୍କ ସ୍ଥାନରେ ସୁଶୀଲଙ୍କୁ ନୂଆ ନିଯୁକ୍ତି ମିଳିଛି। ଏନେଇ ଭାରତ ନିର୍ବାଚନ ଆୟୋଗ ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1995 ବ୍ୟାଚ୍ର ଆଇଏଏସ୍ ଲୋହାନୀ ବର୍ତ୍ତମାନ ବହିଃଶୁଳ୍କ ବିଭାଗର କମିଶନର ଦାୟିତ୍ୱରେ ଅଛନ୍ତି। ଏହା ପୂର୍ବରୁ ସେ ପ୍ରୋଭିଡେଣ୍ଟ ଫଣ୍ଡ ଅତିରିକ୍ତ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। କିଏ ହେବେ ଦେଶର ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ, ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଲାଗି Lieutenant General M M Naravane, Lieutenant General Ranbir Singh ଏବଂ ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସୋନି ଆଗରେ ଅଛନ୍ତି। ନିୟମ ଅନୁସାରେ ସ୍ଥଳସେନା ମୁଖ୍ୟଙ୍କ ଅବସରର 4ରୁ 5 ମାସ ପୂର୍ବରୁ ନୂଆ ସ୍ଥଳସେନା ମୁଖ୍ୟଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏହି ବର୍ଷ ଡିସେମ୍ବର 31 ତାରିଖରେ ଅବସର ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ନିଯୁକ୍ତି କମିଟି ହିଁ ନୂଆ ସ୍ଥଳସେନା ମୁଖ୍ୟଙ୍କ ନାଁରେ ମୋହର ମାରିବେ। ତେବେ ନୂଆ ସ୍ଥଳସେନା ମୁଖ୍ୟଙ୍କ ନାମ କାର୍ଯ୍ୟରତ ସେନାଧ୍ୟକ୍ଷଙ୍କର ଅବସର ନେବାର ପ୍ରାୟ 45 ଦିନ କିମ୍ବା 30 ଦିନ ପୂର୍ବରୁ ଚୟନ ହୋଇଥାଏ। ଭାରତୀୟ Reserve Bank Punjab and Maharashtra Cooperative ବ୍ୟାଙ୍କର ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ପିଏମ୍ସି ବ୍ୟାଙ୍କରୁ ଟଙ୍କା ଉଠାଣ ସୀମାକୁ 1000ରୁ 10,000କୁ ବୃଦ୍ଧି କରିଛନ୍ତି ଆରବିଆଇ। ଆରବିଆଇର ନିର୍ଦ୍ଦେଶ ପରେ ପିଏମ୍ସି ବ୍ୟାଙ୍କର ଗ୍ରାହକମାନେ 6 ମାସ ଭିତରେ 10,000 ଟଙ୍କା ଉଠାଇ ପାରିବେ। ଗତ ମଙ୍ଗଳବାର ଦିନ ଆରବିଆଇ ପିଏମ୍ସି ବ୍ୟାଙ୍କ ଉପରେ କଟକଣା ଲଗାଇଥିଲେ। ସେପଟେ ବ୍ୟାଙ୍କର 60% ଗ୍ରାହକଙ୍କ ଆକାଉଣ୍ଟରେ 10,000ରୁ କମ୍ ଟଙ୍କା ରହିଛି। ତେଣୁ ସେମାନେ ନିଜର ପୁରା ଜମାରାଶି ପାଇପାରିବେ। ଏଥିସହ ଯେଉଁମାନେ ପୂର୍ବରୁ 1000 ଟଙ୍କା ଉଠାଇଛନ୍ତି, ସେମାନେ ଆଉ 9000 ଟଙ୍କା ଉଠାଇ ପାରିବେ। ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳିଚାଳନା। ଏ ଭିଡିଓ ପୁରୀ ସହରର ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଭାଇରାଲ ହୋଇଛି। କିଛି ଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଭିଡିଓ ଭାଇରାଲ ହେବା ପରେ ଏହାକୁ ଅତି ଗୁରୁତର ସହ ନେଇଛି ପୋଲିସ।
ସମ୍ପୃକ୍ତ ଯୁବକ କିଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଆୟୋଜକ ପୋଲିସଠାରୁ ଅନୁମତି ନେଇଥିଲେ କି ନାହିଁ, ତାର ଖୋଳତାଡ଼ କରୁଛି ପୋଲିସ। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ସ୍ଥାନୀୟ ଗଣମାଧ୍ୟମକୁ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଥିବା ଜଣାପଡ଼ିଛି। ଏଥିସହ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା। ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 9 ଜଣ ଗିରଫ ହୋଇଥିବା ବେଳେ ଲଳିନ୍ଦ୍ରକୁ ପୋଲିସ ରାଜସାକ୍ଷୀ କରି କୋର୍ଟ ଚାଲାଣ କରିନଥିବା କୁହାଯାଉଛି। କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ବିଜେପିର ପ୍ରେସମିଟ୍। ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି ମହିଳା ସେଲ୍। ମୁଖ୍ୟ ଅଭିଯୁକ୍ତ ସୁଭଦ୍ରା ବସ୍ର ଡ୍ରାଇଭରକୁ ପୋଲିସ ଛାଡ଼ିଥିବା ଅଭିଯୋଗ ହୋଇଛି। ବସ୍ର ମାଲିକ ପ୍ରବୋଧ ରଥ ବିଜେଡିର ନେତା ହୋଇଥିବାରୁ ଅଭିଯୁକ୍ତ ଡ୍ରାଇଭରକୁ ଛାଡ଼ିଥିବା ଅଭିଯୋଗ ହୋଇଛି ବିଜେପି ପକ୍ଷରୁ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲା ଲେଖାଶ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତେଣୁ ଏହାକୁ ନେଇ ରାଜନୀତି ନ କରାଯିବା ନେଇ ଦିବ୍ୟଶଙ୍କର କହିଛନ୍ତି। ହସ୍ପିଟାଲ ଓ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଦଲାଲ ଦମନ ଅଭିଯାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମହିଳା ଦଲାଲ ଗିରଫ ହୋଇଛନ୍ତି। ବହିର୍ବିଭାଗ ସମ୍ମୁଖରେ ଥିବା ବେଳେ ମହିଳାଙ୍କୁ ଗିରଫ କରି ଥାନାକୁ ନେଇଛି ପୋଲିସ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୋ ସରକାର କାର୍ଯ୍ୟକ୍ରମରେ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ଏଯାଏଁ 34 ଜଣ ଦଲାଲ ଗିରଫ ହୋଇସାରିଲେଣି। ବାଲେଶ୍ୱର ମେଡିକାଲରୁ 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗତକାଲି 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ ଏବଂ ଆରଟିଓ ଅଫିସରୁ 11 ଦଲାଲଙ୍କୁ ଗିରଫ କରାଯାଇଛି। ଅନୁଗୁଳ ସରକାରୀ ମେଡିକାଲ 3 ଏବଂ ଆରଟିଓ ଅଫିସରୁ 4 ଜଣ ଦଲାଲ ଗିରଫ ହୋଇଛନ୍ତି। ମୟୂରଭଞ୍ଜର ରାଇରଙ୍ଗପୁରରୁ ମଧ୍ୟ ଧରାପଡ଼ିଛନ୍ତି ଦଲାଲ। ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଜଣେ ଦଲାଲକୁ ଗିରଫ କରିଛି ପୋଲିସ। ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦିନକୁ ଦିନ ଦଲାଲଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଖବର ପାଇ ଗତକାଲି ରାଇରଙ୍ଗପୁର ପୋଲିସ ଚଢ଼ାଉ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ ଏବଂ କେନ୍ଦ୍ରାପଡ଼ା ଆରଟିଓରେ ଚଢ଼ାଉ କରାଯାଇଛି। ଟାଉନ ପୋଲିସ ପକ୍ଷରୁ ଏହି ଚଢ଼ାଉରେ 3 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିବା ଚଢ଼ାଉରେ 2 ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଚିକିତ୍ସାଳୟ ପରିସରରେ ରୋଗୀଙ୍କୁ ବାହାରେ ମେଡିସିନ କିଣିବା, ବାହାରେ ପରୀକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା ଆଦି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ କେତେଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ ଅଧିକ ମେଡିସିନ ରିପ୍ରେଜେଣ୍ଟେଟିଭ୍ ଥିବା ଅଭିଯୋଗ ହୋଇଛି। ଏମ୍ଆର୍ମାନଙ୍କୁ ଦଲାଲ କହି ଗିରଫ କରିବାକୁ ବିରୋଧ କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସଂଘ। ସଂଘ ଗିରଫଦାରୀକୁ ଦୃଢ଼ ନିନ୍ଦା କରିଛି। ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ପାଇଁ ସଜବାଜ ହେଉଛି ସଂଘ। ନେତା ଓ କର୍ମୀଙ୍କୁ ବିଜେଡି ସୁପ୍ରିମୋଙ୍କ ଆହ୍ୱାନ। ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ନିକଟରେ ସରକାରଙ୍କ ବିକାଶ ବାର୍ତ୍ତା ଦେବେ ନେତା ଓ ମନ୍ତ୍ରୀ। ଫୋକସରେ ରହିବ ସରକାରଙ୍କର 5ଟି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକରେ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସଭ୍ୟ ସଂଗ୍ରହ ଅଭିଯାନର ଅଗ୍ରଗତି ଏବଂ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ଓ ବିଜେପୁର ଉପନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ଆଜି ଓସିଏ କର୍ମକର୍ତ୍ତା ନିର୍ବାଚନ ହେଉଛି। ମୋଟ 5ଟି ପଦବୀ ପାଇଁ ନିଆଯାଇଛି ଭୋଟ। 2:30ରୁ ଆରମ୍ଭ ହୋଇଛି ଭୋଟ ଗଣତି। ସନ୍ଧ୍ୟାରେ ପ୍ରକାଶ ପାଇବ ଫଳ। ମଇଦାନରେ ଥିବା ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଚିଟ୍ଫଣ୍ଡ ଲିକ୍ରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ମତଦାନ କରିଛନ୍ତି। ପୋଷ୍ଟାଲ ବ୍ୟାଲେଟ୍ ପେପରରେ ଭୋଟ ଦେଇଛନ୍ତି ଆଶୀର୍ବାଦ। ଝାରପଡ଼ା ଜେଲ ଜଣେ କର୍ମଚାରୀ ଏସ୍ସିବି ମେଡିକାଲରୁ ପୋଷ୍ଟାଲ ବ୍ୟାଲେଟ୍ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଆରମ୍ଭ ହୋଇଛି ପିସିସି ପୁନର୍ଗଠନ ପ୍ରକ୍ରିୟା। ଏଥିପାଇଁ 33ଟି ସାଂଗଠନିକ ଜିଲ୍ଲାକୁ ପଠାଯାଇଛନ୍ତି ପର୍ଯ୍ୟବେକ୍ଷକ, ଯେଉଁମାନେ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ। ବିଭିନ୍ନ ଲୋକଙ୍କ ସହ ଆଲୋଚନା କରି ବ୍ଲକ ସଭାପତିଙ୍କ ନାଁ ମଧ୍ୟ ଜଣାଇବେ। ଆସନ୍ତା 15 ତାରିଖ ସୁଦ୍ଧା ଏମାନଙ୍କୁ ତାଲିକା ପଠାଇବା ପାଇଁ କୁହାଯାଇଛି। ଏଥିସହ ଯେଉଁମାନେ ଗତ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିନଥିଲେ, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ମହିଳା କଂଗ୍ରେସ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଉଁ ପ୍ୟାନେଲର ନାଁ ଦେବ, ତାକୁ ଆଇସିସିକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାଳିଆ ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆ ଅବସ୍ଥା ଗୁରୁତର ହୋଇପଡ଼ିଛି। ତେଣୁ କାଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାରରେ ଅଲଗା ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ କିଛିଦିନ ପୂର୍ବରୁ ଏସ୍ସିବି ଅଣାଯାଇଛି। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଛନ୍ତି। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମାଇଁକୁ ହତ୍ୟା କଲା ଭଣଜା। ଆନନ୍ଦପୁର ଥାନା କୁନ୍ତଳା ଗାଁରେ ମାଇଁକୁ ଭଣଜା ହତ୍ୟା କରିଥିବା ସୂଚନା ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱର ବିରୁଆକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାର୍ତ୍ତିକେଶ୍ୱରର ପୁଅ ଝିଅଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା। ମାଇଁ ଗୁଣିଗାରେଡ଼ି କରି ଏପରି କରୁଥିବା ସେ ସନ୍ଦେହ କରିଥିଲେ। ଅନଲାଇନ୍ ଓ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ବଢ଼ିଲା ଅବଧି। ଡିସେମ୍ବର 31 ଯାଏଁ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ପ୍ରଦୂଷଣ ପ୍ରମାଣପତ୍ର। ପୂର୍ବରୁ ଅକ୍ଟୋବର 1ରୁ ଅନଲାଇନ୍ ପିୟୁସି ବାଧ୍ୟତାମୂଳକ ଥିଲା। ସେହିପରି ବିଭିନ୍ନ ଜିଲ୍ଲାରେ ଅଧିକ ଟେଷ୍ଟିଂ ୟୁନିଟ୍ ଖୋଲିଯିବ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାଜ୍ୟ ଜିଲ୍ଲାର 6 ଗୋଟି ବ୍ଲକ କାର୍ଯ୍ୟାଳୟ ଏବଂ 2ଟି ଏନ୍ଏସି, ସୋନପୁର ପୌର ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ କରି ଦାବିପତ୍ର ପ୍ରଦାନ କରାଯାଇଛି। ମିଛ ବିଜ୍ଞାପନ ଏବଂ କାର୍ଯ୍ୟାଦେଶ ଦେଇ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଉଠାଇଛି ବିଜେପି। ଢେଙ୍କାନାଳ ଆଇଜିଆଇଟି କଲେଜରେ ଉତ୍ତେଜନା। କାମାକ୍ଷାନଗର ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଏଥିରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାସ୍କର ଭବନ ଛାତ୍ରାବାସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତେଜନାର କାରଣ ଅସ୍ପଷ୍ଟ ରହିଛି। ଗତକାଲି ସନ୍ଧ୍ୟାରେ ବିଟେକ୍ର ଦ୍ୱିତୀୟ ବର୍ଷର ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରଙ୍କୁ ବୁଝାଇବାକୁ ଯାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲା। ବିଳମ୍ବିତ ରାତିରେ ଦ୍ୱିତୀୟ ଏବଂ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରମାନେ ରହୁଥିବା ଭାସ୍କର ଭବନ ଛାତ୍ରାବାସରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ନେଇ ଆଜି ବୈଠକ ବସିଛି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ 3 ଜଣ ଅପରାଧୀଙ୍କୁ କାବୁ କଲା ବ୍ରଜରାଜନଗର ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅଞ୍ଚଳରେ ହିଲଟପ୍ କଲୋନୀର ଏକ ପରିତ୍ୟକ୍ତ ଘରେ ଗତରାତିରେ ଦୁର୍ବୃତ୍ତମାନେ ଡକାୟତି ଯୋଜନା କରୁଥିଲେ। ପୋଲିସର ଚଢ଼ାଉ ସମୟରେ ଅପରାଧୀମାନେ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ 3 ଜଣଙ୍କୁ କାବୁ କରିଛି ପୋଲିସ। ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଯେଉଁମାନଙ୍କୁ ପୋଲିସ କାବୁ କରିଛି, ସେମାନେ ହେଉଛନ୍ତି ଗୁଡୁ ସିଂ, ଶ୍ୟାମ ସହିସ ଏବଂ ପୂର୍ଣ୍ଣସାଗର। ସମସ୍ତ ଅଭିଯୁକ୍ତ ରାମପୁର ଅଞ୍ଚଳର। ଏମାନେ କୋଇଲା ମାଫିଆ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ସହଯୋଗୀ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ ସହ ଅଫୁଟା ଗୁଳି, ଭୁଜାଲି ସହ ଅନ୍ୟ କେତେକ ସାମଗ୍ରୀ ଜବତ କରିଛି ପୋଲିସ। ପାହାଡ଼ ଚଢ଼ିଲେ, ବୋଟ୍ ଯୋଗେ ପାର ହେଲେ ଡ୍ୟାମ୍, ତାପରେ ଯାଇ ପହଞ୍ଚିଲେ ଗନ୍ତବ୍ୟସ୍ଥଳରେ। ଏପରି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍। ଆଙ୍କୁଲି ପଞ୍ଚାୟତର ବାଣିଆବସା, ଏଲଗଲ, ଝାଡ଼ବଡ଼, ଶିଶିରଗଣ୍ଡ, ମାଡ଼ଆ, ବହେରାପୁଟ ଆଦି ଗାଁରେ ଜ୍ୱର ବ୍ୟାପୁଥିବା ସୂଚନା ପାଇ ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏହି 10 ଜଣିଆ ଟିମ୍ ସେଠାକୁ ଯାଇ ଜ୍ୱର ପରୀକ୍ଷା କରିବା ସହ ମେଡିସିନ ପ୍ରଦାନ କରିଥିଲେ। ଗାଁରେ ବହୁ ଲୋକଙ୍କୁ ଜ୍ୱର ହୋଇଥିବା ବେଳେ ସେଥିରୁ 16 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ପିଆଜ ଦର ଉପରେ ଲାଗୁନି ଅଙ୍କୁଶ। ଦର ବୃଦ୍ଧିକୁ ନେଇ ଜଗତସିଂହପୁରରେ ମଧ୍ୟ ଖାଉଟି ଅସନ୍ତୋଷ। ଜିଲ୍ଲାର ବିଭିନ୍ନ ହାଟରେ ପିଆଜ କିଲୋ 50ରୁ 55 ଟଙ୍କାରେ ବିକ୍ରି ହେଉଛି, ଯାହାର ପ୍ରଭାବ ଉଭୟ ଗ୍ରାହକ ତଥା ବ୍ୟବସାୟୀଙ୍କ ଉପରେ ପଡ଼ିଛି। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି। ପ୍ରତିଦିନ 2ରୁ 4 ଟଙ୍କା ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ ନାସିକ ଏବଂ ମହାରାଷ୍ଟ୍ରରୁ ଆସୁଥିବା ବେଳେ ବର୍ତ୍ତମାନ ଏହି ପିଆଜ ଯଥେଷ୍ଟ ପରିମାଣରେ ଆସୁନଥିବା ଯୋଗୁଁ ଏହାର ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହିଛନ୍ତି। ବିଶ୍ୱ ପର୍ଯ୍ୟଟନ ଦିବସରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାଚୀନ କଳା ସଂସ୍କୃତି ଏବଂ ଆଧ୍ୟାତ୍ମିକ ପରିବେଶ ଅନନ୍ୟ ଅନୁଭୂତି ସାଉଁଟିବାକୁ ଓଡ଼ିଶା ଆସିବା ପାଇଁ ପର୍ଯ୍ୟଟକଙ୍କୁ ଟ୍ୱିଟ୍ କରି ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ନେତା ମଧ୍ୟ ରାଜ୍ୟରେ ପର୍ଯ୍ୟଟନସ୍ଥଳୀର ପ୍ରଶଂସା କରିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ସେହି ପରିପ୍ରେକ୍ଷୀରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଆୟୋଜିତ ହୋଇଥିଲା ଟୁରିଜିମ୍ ୱାକ୍।
ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ବିଶାଳ ଦେବ ଏବଂ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ରହାଟ ମଧ୍ୟରେ ଏହି ୱାକାଥନ କରାଯାଇଥିଲା। ୱାକାଥନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ସଫେଇ କରାଯାଇଛି। ପଲିଥିନ୍ ମୁକ୍ତ ଏବଂ ପ୍ଲାଷ୍ଟିକ୍ ଫ୍ରି ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ସେହିପରି ପୁରୀ ରେଳ ଷ୍ଟେସନରେ ଧୁମଧାମରେ ପର୍ଯ୍ୟଟନ ଦିବସ ପାଳନ କରାଯିବା ସହ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହ ପାରମ୍ପରିକ ଲୋକକଳା ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟର ମଧ୍ୟ ଆୟୋଜନ ହୋଇଥିଲା। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିଜ ଆଗାମୀ ଫିଲ୍ମ ଦ ସ୍କାଏ is ପିଙ୍କର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ମୁମ୍ବାଇରେ ଏହି ଫିଲ୍ମର ପ୍ରମୋସନ ସମୟରେ ପ୍ରିୟଙ୍କାଙ୍କ ସମେତ ଫରହାନ ଅଖ୍ତର, ରୋହିତ ସୁରେଶ ସରାଫଙ୍କୁ ସାଥିରେ ଦେଖିବାକୁ ମିଳିଥିଲା। ଅକ୍ଟୋବର 11ରେ ପରଦାକୁ ଆସିବ ଏହି ଫିଲ୍ମ। ବଲିଉଡ ଅଭିନେତା ନୱାଜୁଦ୍ଦିନଙ୍କ ଆଗାମୀ ଫିଲ୍ମ ବୋଲେ ଚୁଡ଼ିଆର ଟିଜର ରିଲିଜ୍ ହୋଇଛି। ଏହି ଫିଲ୍ମରେ ନୱାଜୁଦ୍ଦିନଙ୍କୁ ରୋମାଣ୍ଟିକ୍ ହିରୋ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। 38 ସେକେଣ୍ଡର ଏହି ଟିଜରରେ ଅଭିନେତ୍ରୀ ତମନ୍ନା ଏବଂ ନୱାଜଙ୍କୁ ଏକାଠି ଦେଖିବାକୁ ମିଳିଛି। ଟିଜରର ପୋଷ୍ଟକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନୱାଜ। ବିଗ୍ ବସ୍ 13ର ପ୍ରିମିୟରର ଅଧା ସୁଟିଂ କାମ ସରିଯାଇଛି। ରଶ୍ମି ଦେଶାଇଙ୍କ ସହ ସିଦ୍ଧାର୍ଥ ଶୁକ୍ଳା, ଅଶ୍ୱିନୀ କୋଲ, ପାରସ ଛାବରା ଡ୍ୟାନ୍ସ ପରଫର୍ମାନ୍ସର ପ୍ରିମିୟମ ସୁଟିଂ ସରିଛି। ଆଜି ସଲମାନ ଖାନ ପ୍ରିମିୟର ପାଇଁ ସୁଟିଂ କରିବା ନେଇ ଚର୍ଚ୍ଚା ହେଉଛି। ସଲମାନଙ୍କ ବ୍ୟତୀତ ଅନ୍ୟ କଣ୍ଟେଷ୍ଟାଣ୍ଟ ମଧ୍ୟ ସୁଟ୍ କରିବେ। ରିଅଲିଟି ଶୋ ବିଗ୍ ବସ୍ ସିଜନ୍ 13ର ଗ୍ରାଣ୍ଡ ପ୍ରିମିୟର ସେପ୍ଟେମ୍ବର 29ରେ ଆରମ୍ଭ ହେବାକୁ ଯାଉଛି। ଶୋକୁ ଅଧିକ ମନୋରଞ୍ଜନ ଧର୍ମୀ କରିବା ପାଇଁ ବିଭିନ୍ନ ସେଲିବ୍ରିଟିଙ୍କର ଏଣ୍ଟ୍ରି ମଧ୍ୟ ମିଳିସାରିଛି। ଇତିମଧ୍ୟରେ ବିଗ୍ ବସ୍ ସିଜନ୍ 13ର ପ୍ରିମିୟର ସୁଟ୍ ଜୋରସୋରରେ ଚାଲିଛି। ବହୁ ଜଣାଶୁଣା ଅଭିନେତ୍ରୀ ରଶ୍ମି ଦେଶାଇଙ୍କର ଏକ ଫଟୋର ଝଲକ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରଶ୍ମିଙ୍କୁ ରେଡ୍ କଲର ଗାଉନରେ ଦେଖିବାକୁ ମିଳିଛି। ବିଗ୍ ବସ୍ ଫ୍ୟାନ୍ କ୍ଲବ ପେଜ୍ରେ ଏହି ଫଟୋ ଭାଇରାଲ ହୋଇଛି। ବଲିଉଡ ଅଭିନେତା ରିତେଶ ଦେଶମୁଖଙ୍କ ଆଗାମୀ ଫିଲ୍ମ ମର୍ଜାଓର ସୁଟିଂରେ ସେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ରିତେଶଙ୍କୁ ନେଗେଟିଭ୍ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏହି ଭୂମିକାରେ ରିତେଶଙ୍କର ହାଇଟ୍ 3 ଫୁଟ ଅଛି। ପ୍ରଥମ ଥର ପାଇଁ ରିତେଶଙ୍କୁ ବାମନ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମ ମର୍ଜାଓର ସୁଟିଂ କରିବା ସମୟରେ ଅଭିନେତା ରିତେଶ ଦେଶମୁଖଙ୍କୁ ବହୁ ପରିଶ୍ରମ କରୁଥିବା ଜଣାପଡ଼ିଛି। ଗୋଟିଏ ସିନ୍ ସୁଟ୍ କରିବାକୁ ପାଖାପାଖି 4ରୁ 5ଟି ଟେକ୍ ନେବାକୁ ପଡୁଥିବା ରିତେଶ କହିଛନ୍ତି। ଏହି ଭୂମିକା ପାଇଁ ଫ୍ୟୁଚର ଷ୍ଟୁଡିଓ ତାଙ୍କୁ ସହଯୋଗ କରୁଥିବା ରିତେଶ କହିଛନ୍ତି। ଗର୍ବରେ ଫୁଲି ଉଠିଛନ୍ତି ଆକ୍ଟର ଆର୍ ମାଧବନ। ପୁଅ ବେଦାନ୍ତ ଭାରତ ପାଇଁ ଜିତିଛନ୍ତି ରୌପ୍ୟ ପଦକ। Asian age group of swimming ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ହାସଲ କରିଛନ୍ତି ବେଦାନ୍ତ, ଯେଉଁଥିପାଇଁ ତାଙ୍କ ପରିବାରରେ ଏବେ ଖୁସିର ଲହରୀ। ଏବେ 5ଟି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି ଅଭିନେତ୍ରୀ ଜାହ୍ନବୀ କପୁର। ତଥାପି ନିଜ ବିଜି ସିଡ୍ୟୁଲରୁ ଟାଇମ୍ ବାହାର କରି ନ୍ୟୁୟର୍କରେ ବାପା ବୋନି କପୁରଙ୍କ ସହ ଛୁଟି କଟାଉଛନ୍ତି। ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିବା ଜାହ୍ନବୀ ନ୍ୟୁୟର୍କକୁ ଏକ୍ସପ୍ଲୋର କରୁଥିବା ବେଳେ କିଛି ସମୟ ଜିମ୍ରେ ମଧ୍ୟ ଦେଉଛନ୍ତି। ଭୋଗ ଆୱାର୍ଡ 2019ରେ ଚମକିଲେ ବଲିଉଡର ସେଲିବ୍ରିଟି। ରେଡ୍ କାର୍ପେଟରେ ନିଜ ଜଲବା ଦେଖାଇଲେ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଏବଂ ହଟ୍ ୟଙ୍ଗ ସେନ୍ସେସନ୍। ଏହି ଆୱାର୍ଡ ସେରିମନିରେ ଚଳିତ ଥର ଦେଖିବାକୁ ମିଳିଛନ୍ତି ଅଧିକାଂଶ ଯୁବ ଅଭିନେତା ଅଭିନେତ୍ରୀ। ଭୋଗ ଆୱାର୍ଡରେ ଆଲିଆ ଭଟ୍ଟ, ମଲାଇକା ଅରୋରା, ସାରା ଅଲି ଖାନ, ଭୂମି ପେଦନେକର, ସାହିଦ କପୁର ଏବଂ ଅନେକ ସେଲିବ୍ରିଟି ଫ୍ୟାସନେବଲ ହୋଇ ସମସ୍ତଙ୍କୁ କରିଥିଲେ ଆକର୍ଷିତ। ଆଉ ଏହି ଆୱାର୍ଡକୁ ହାତେଇଥିଲେ ସାରା ଅଲି ଖାନ। ସାରାଙ୍କୁ ମିଳିଛି fresh face female award ଏବଂ ଆଲିଆଙ୍କୁ beauty of the decade award ମିଳିଛି। ବ୍ରାଇଟ୍ କଲର ପିଙ୍କ ଗାଉନରେ ଆସିଥିଲେ କୃତି ସାନନ। ତାଙ୍କୁ ମିଳିଛି beauty of the year award. Veteran actor Sharmila ଟାଗୋରଙ୍କୁ ଦେଖିବାକୁ ମିଳିଥିଲା ଏକ ଶାଢ଼ୀରେ। ଭୋଗ ଆୱାର୍ଡ 2019ର ଅନ୍ୟତମ ଆକର୍ଷଣ ସାଜିଥିଲେ ଆକ୍ଟ୍ରେସ୍ ସୋନାଲି ବେନ୍ଦ୍ରେ ଏବଂ ଫିଲ୍ମ ମେକର ତାହିରା କଶ୍ୟପ ଏବଂ ସେମାନଙ୍କୁ ମିଳିଛି ବ୍ୟୁଟି ୱାରିୟର୍ସ ଆୱାର୍ଡ। ସୋନାଲି ଏବଂ ତାହିରା ଗତବର୍ଷ କ୍ୟାନ୍ସର ସହ ଲଢ଼ିଥିବାରୁ ସେମାନଙ୍କୁ ଏହି ଆୱାର୍ଡ ମିଳିଛି। କତାର ରାଜଧାନୀ ଦୋହାରେ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। 10 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 210ଟି ଦେଶର 1900ରୁ ଅଧିକ କ୍ରୀଡ଼ାବିତ୍ ଏବଂ 24ଟି ଇଭେଣ୍ଟରେ ଏମାନେ ପ୍ରତିଦ୍ୱନ୍ଦିତା କରିବେ। ଓଡ଼ିଆ ଦୌଡ଼ରାଣୀ ଦ୍ୟୁତି ଚାନ୍ଦଙ୍କ ସମେତ ଭାରତର 30 ଜଣିଆ ପ୍ରତିନିଧି ଦଳ ଭାଗ ନେଇଛନ୍ତି। ଆଇଏଏଫ୍ଏଫ୍ର ଆମନ୍ତ୍ରଣ କ୍ରମେ ଦ୍ୱିତୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦ୍ୱିତୀୟ 100 ମିଟର ସ୍ପ୍ରିଣ୍ଟରେ ଟ୍ରାକ୍କୁ ଓହ୍ଲାଇବେ ଭାରତର ଦୁଇ ତାରକା ଜାଭେଲିନ୍ ଥ୍ରୋୟର ଏବଂ ଆଥଲେଟ୍ ହିମା ଦାସ ଆଘାତ ହେବା ଯୋଗୁଁ ଚାମ୍ପିଅନସିପ୍ରୁ ଓହରି ଯାଇଛନ୍ତି। ବିସିସିଆଇର ପୂର୍ବତନ ସଭାପତି ଏନ୍ ଶ୍ରୀନିବାସନଙ୍କ ଝିଅ ରୂପା ଗୁରୁନାଥ ତାମିଲନାଡୁ କ୍ରିକେଟ ଆସୋସିଏସନ ଟିଏନ୍ସିଏର ସଭାପତି ଭାବେ ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି। ବିସିସିଆଇର କୌଣସି ଏକ ରାଜ୍ୟ ଶାଖାର ନେତୃତ୍ୱ ନେବାରେ ରୂପା ହେଉଛନ୍ତି ପ୍ରଥମ ମହିଳା। ତାମିଲନାଡୁ କ୍ରିକେଟ ଆସୋସିଏସନର 87ତମ ବାର୍ଷିକ ସାଧାରଣ ବୈଠକରେ ରୂପା ଗୁରୁନାଥ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ରୂପା ହେଉଛନ୍ତି ଗୁରୁନାଥ ମେୟାପାନଙ୍କ ପତ୍ନୀ।
ମ୍ୟାପାନ 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲରେ ଆଜୀବନ ବାସନ୍ଦ ହୋଇଛନ୍ତି। ଟିଏନ୍ସିଏ ସଭାପତି ନିର୍ବାଚନ ପାଇଁ ଗୁରୁବାର ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସଭାପତି ପଦ ପାଇଁ ରୂପା ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ନିର୍ବିରୋଧରେ ନିର୍ବାଚିତ ହୋଇଥିବା ଘୋଷଣା ହୋଇଥିଲା। ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଡାକ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସର୍ବଭାରତୀୟ ଭାରୋତ୍ତୋଳନ, ଶକ୍ତି ଉତ୍ତୋଳନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଦୀର୍ଘ 3 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ 18ଟି ରାଜ୍ୟର 130ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରଥମ ଦିନରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀ ମଧ୍ୟରେ ଭାରୋତ୍ତୋଳନ ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ବର୍ଗର ଭାରୋତ୍ତୋଳନରେ ଓଡ଼ିଶାର 9 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସମସ୍ତେ କିପରି ଭାବେ ଏହି ପ୍ରତିଯୋଗିତାରେ ବିଜୟ ଲାଭ କରିପାରିବେ ଏବଂ ସେ ନେଇ ନିଜର ପ୍ରୟାସ ଜାରି ରଖାଯାଇଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଏକ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି ନୂଆଦିଲ୍ଲୀ ଡାକସେବା ବୋର୍ଡର ସଦସ୍ୟ ପ୍ରଦୀପ୍ତ କୁମାର ବିଷୋୟୀ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।